ଗୁଜରାଟର କିଛି ଟ୍ରେଣ୍ଡ ଉପରେ ନଜର ପକାଇବା। ଗୁଜରାଟରୁ କିଛି ଯେଉଁ ତଥ୍ୟ ଆସୁଛି ବା ଗୋଟିଏ ପରେ ଗୋଟିଏ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସୁଛି, ଟ୍ରେଣ୍ଡ ଆସୁଛି, ସେ ଟ୍ରେଣ୍ଡ ଗୁଡ଼ିକ ଉପରେ ନଜର ପକାଇବା। ନଜର ପକାଇ ନିଅନ୍ତୁ, ଯଦି ଗୁଜରାଟର କଥା କହିବା ତେବେ ଭାରତୀୟ ଜନତା ପାର୍ଟି ଏବେ ଆଗରେ ରହିଛି, 32ଟି ସିଟ୍ ରେ ଆଗରେ ଅଛି। କଂଗ୍ରେସ 8ଟି ସିଟ୍ରେ ଆଗରେ ଥିଲାବେଳେ ଅନ୍ୟପଟେ ଆମେ ଯେତେବେଳେ କହୁଛୁ ଯେ ଆମ୍ ଆଦମୀ ପାର୍ଟି 4ଟି ସିଟ୍ରେ ଏବେ ଆଗୁଆ ରହିଛି। ଏବେ ପର୍ଯ୍ୟନ୍ତ ଗୁଜରାଟରୁ ଯେଉଁ ଟ୍ରେଣ୍ଡ ରହିଛି, ସେଇ ଟ୍ରେଣ୍ଡ ଉପରେ ନଜର ପକାଇ ନିଅନ୍ତୁ। ଟ୍ରେଣ୍ଡର ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟିର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଭାରତୀୟ ଜନତା ପାର୍ଟି ପୁରା ଆଗରେ ରହିଛି, 30ଠୁ ଅଧିକ ସିଟ୍ରେ ରହିଛି। ଅନ୍ୟପଟେ ଆମେ ଯଦି କଂଗ୍ରେସର କଥା କହିବା, କଂଗ୍ରେସ 8ଟି ସିଟ୍ରେ ଆଗୁଆ ରହିଥିବା ବେଳେ ଆମ୍ ଆଦମୀ ପାର୍ଟି 4ଟି ସିଟ୍ରେ ଆଗୁଆ ରହିଛି। ଏହି ସମୟରେ ଯେତେବେଳେ ଏକ୍ଜିଟ୍ ପୋଲର କଥା କହୁଥିଲୁ, ଏକ୍ଜିଟ୍ ପୋଲରେ ପ୍ରାୟ ସମାନ ପ୍ରକାରର କଥା କୁହାଯାଉଥିଲା ଯେ 1 ନମ୍ବରରେ ଭାରତୀୟ ଜନତା ପାର୍ଟି, 2 ନମ୍ବରରେ କଂଗ୍ରେସ ଏବଂ ତୃତୀୟରେ ଆମ୍ ଆଦମୀ ପାର୍ଟି ରହିବ, ଏ ପ୍ରକାର ଆକଳନ ମଧ୍ୟ କରାଯାଉଥିଲା।